ବର୍ତ୍ତମାନର ସବୁଠୁ ବଡ଼ ଖବର, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 178ଟି ଟ୍ରେନକୁ ବାତିଲ କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନାକୁ ନେଇ ଭାରତୀୟ ରେଳବାଇ ଉପକୂଳ ଓଡ଼ିଶା ଦେଇ ଚଳାଚଳ କରିବାକୁ ଥିବା ଶତାଧିକ ଟ୍ରେନ୍ ବାତିଲ କରିଛି। ରେଳବାଇ ପକ୍ଷରୁ ଅକ୍ଟୋବର 23, 24, 25, 26 ଏହି 4 ଦିନ ପୁରୀରୁ ହାୱଡ଼ା ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଏହା ବ୍ୟତୀତ ଓଡ଼ିଶା ମଧ୍ୟ ଦେଇ ଯାଇଥିବା ସମସ୍ତ ଟ୍ରେନ୍ ଗୁଡ଼ିକୁ, ଉପକୂଳ ଓଡ଼ିଶା ଦେଇ ଯାଇଥିବା ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି। ତେବେ ଯେଉଁ 178ଟି ଟ୍ରେନ୍ ବାତିଲ କରାଯାଇଛି, ସେଥିରୁ 85ଟି ଅପ୍ ଟ୍ରେନ୍ ଓ 93ଟି ଡାଉନ୍ ଟ୍ରେନ୍ ସାମିଲ ରହିଛି। ବାତିଲ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ମଧ୍ୟରେ ହାୱଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ବାତିଲ କରାଯାଇଛି। ଯାତ୍ରା କରିବା ପୂର୍ବରୁ ଆପଣମାନେ ଟ୍ରେନ୍ ଗୁଡ଼ିକ ଚାଲୁ ଅଛି କି ବାତିଲ ଅଛି, ଏହି 4 ଦିନ ଚେକ୍ କରିକି ଯାତ୍ରା କରନ୍ତୁ।